ଅବପାତରେ ପରିଣତ ହେଲା ଲଘୁଚାପ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମରୁ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା ଏବଂ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡରେ ପହଞ୍ଚିବ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଆଜି ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେଓଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 13 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିପରି କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 3 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 29 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। 30 ତାରିଖରୁ କମିବ ବର୍ଷାର ପରିମାଣ।
ବର୍ତ୍ତମାନ ଅବପାତଟି ରହିଛି କୋଷ୍ଟାଲ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଏବଂ ବାଂଲାଦେଶ ଏରିଆରେ, ଯେଉଁଟା ଫଳରେ ଆମର ଓଡ଼ିଶାରେ ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତି ଆଗକୁ ଯଦି ଦେଖିବା ଫୋରକାଷ୍ଟ, ଆଜି ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। କାଲି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ 27 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼। 28 ତାରିଖରେ ମଧ୍ୟ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ପରେ ବର୍ଷାର ପରିମାଣ ଧୀରେ ଧୀରେ କମିବାର ସମ୍ଭାବନା ରହିଛି। ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି, ମତ୍ସ୍ୟଜୀବୀମାନଙ୍କୁ ଆଗାଇ ଦିଆଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ସମୁଦ୍ର ଅଶାନ୍ତ ରହିବ, ତା ସହିତ ବର୍ଷା ସହିତ ପବନ ରହିବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ପାଇଁ।
ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆହୁରି 4 ଦିନ ପ୍ରବଳ ବର୍ଷା କୁହାଯାଉଛି, ଅର୍ଥାତ୍ 30 ତାରିଖ ପରେ ବର୍ଷାର ପରିମାଣ କମିବ ବୋଲି କୁହାଯାଉଛି, କିନ୍ତୁ ରେଡ୍ ଆଲର୍ଟ ଆ ଭିତରେ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସୌମ୍ୟରଞ୍ଜନ।
ଦେଖନ୍ତୁ ମଧୁସ୍ମିତା, ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପଟି ଆଜି ସକାଳ 5:30ରେ ଏକ ଅବପାତର ରୂପ ନେଇଛି। ଅବପାତ ପ୍ରଭାବରେ ସାରା ରାଜ୍ୟ ସମେତ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅନେକ ସ୍ଥାନରେ ଅତି ପ୍ରବଳ ଅର୍ଥାତ୍ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏବଂ ଯଦି ଦେଖିବା ଆମେ ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ତେବେ ଏହି ଅବପାତଟି ଆସନ୍ତାକାଲି 11:30 ସୁଦ୍ଧା ପୁଣି ଏକ ସଦୃଶ ଲଘୁଚାପରେ ପରିଣତ ହୋଇଯିବ। ଅର୍ଥାତ୍ ଆମେ ଯଦି କହିବା ଏହି ଲଘୁଚାପଟି ଆସନ୍ତାକାଲି ସୁଦ୍ଧା, କ୍ଷମା କରିବେ, ଏହି ଅବପାତଟି ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ପରିଣତ ହେବ ଏବଂ ଆସ୍ତେ ଆସ୍ତେ ରାଜ୍ୟରୁ ବର୍ଷାର ପରିମାଣ କମିବ। ତେବେ ଆମେ ଦେଖିବା ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଲଗାଣ ବର୍ଷା ଏବଂ ପ୍ରବଳ ବର୍ଷା ନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ସମୁଦ୍ର ଭିତର ମଧ୍ୟ ଅଶାନ୍ତ ରହିଛି। ସମୁଦ୍ର ଭିତରକୁ ଆସନ୍ତା 28 ତାରିଖ ବା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନଙ୍କୁ କୂଳକୁ ଫେରିଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ କହି ରଖିବାକୁ ଚାହିଁବି, ଆଜିଠାରୁ ବର୍ଷା ଲାଗି ରହିଛି ରାଜ୍ୟରେ, କାରଣ ଆଜି କାଲି ସୃଷ୍ଟି ହୋଇଥିବା ଲଘୁଚାପଟି ଆଜି ସକାଳୁ ଏକ ଅବପାତରେ ପରିଣତ ହୋଇଛି। ଯଦି କହି ରଖିବାକୁ ଚାହିଁବି, ଆଜି କାଲି ଦେଖିବା ଆସନ୍ତା 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଆମେ ଦେଖିବା ଅଧିକ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, କୋରାପୁଟ ଏବଂ ମାଲକାନଗିରି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଜାଣିଥିବେ ସେ ଜିଲ୍ଲାଗୁଡ଼ିକ ପ୍ରାୟତଃ ପାହାଡ଼ିଆ ଅଞ୍ଚଳ ରହିଛି ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସତର୍କ ରହିବାକୁ ମଧ୍ୟ ସୂଚନା ଜାରି କରାଯାଇଛି। ଆମେ ଦେଖିବା 26 ତାରିଖ ଦିନ, 26 ତାରିଖ ମଧ୍ୟ କିଛି ଜିଲ୍ଲାକୁ ରେଡ୍, ଅର୍ଥାତ୍ ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରେ। ସେ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ ଏବଂ କେଉଁଝର। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି ଏବଂ ସେହି ଜିଲ୍ଲାଗୁଡ଼ିକରେ 9ରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତେବେ ଆମେ ଦେଖିବା ଅନେକ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା ଆମେ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ଏବଂ ଅନେକ ସ୍ଥାନରେ, ଅନେକ ଜିଲ୍ଲାର ଅନେକ ସହରରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଏଭଳି ବର୍ଷା ଯଦି ଦେଖିବା ଆମେ ଆସନ୍ତା 30 ତାରିଖ ଦିନ ପର୍ଯ୍ୟନ୍ତ ଲାଗି ରହିବ। ମୁଁ ପୁଣି ଥରେ ମଧୁସ୍ମିତା କହି ରଖିବାକୁ ଚାହିଁବି, ଏଇ ଯୋଉ ଅବପାତଟି ସୃଷ୍ଟି ହୋଇଛି ଆସ୍ତେ ଆସ୍ତେ ଦୁର୍ବଳ ହୋଇ ଆସନ୍ତାକାଲି ରାତି 11:30 ସୁଦ୍ଧା ଏକ ସୁଦୃଶ ଲଘୁଚାପରେ ପରିଣତ ହେବ ବୋଲି ଯାହା ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 2 ଦିନ ହେବ, ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେଉଛି ବା ବର୍ଷା ଦେଖାଦେଉଛି। ତେବେ ଆଜି କାଲିଠାରୁ ରାଜ୍ୟରେ ବଢ଼ିଛି ବର୍ଷାର ପରିମାଣ। ଆମେ ଦେଖିବା ଗତ 24 ଘଣ୍ଟା ମଧ୍ୟ ଅନେକ ସ୍ଥାନରେ ମଧ୍ୟ ବର୍ଷା ରେକର୍ଡ ହୋଇଛି। ଆମେ ଦେଖିବା ସର୍ବୋଚ୍ଚ ରେକର୍ଡ ହୋଇଛି ମାଲକାନଗିରିରେ 12 ସେଣ୍ଟିମିଟର ବର୍ଷା ହୋଇଛି ଏବଂ କୁଚିଣ୍ଡାଠାରେ 11 ସେଣ୍ଟିମିଟର ବର୍ଷା ହୋଇଛି ଏବଂ କେନ୍ଦୁଝରରେ 11 ସେଣ୍ଟିମିଟର ବର୍ଷା ହୋଇଛି ଏବଂ ଚିତ୍ରକୋଣ୍ଡାଠାରେ ମଧ୍ୟ 13 ସେଣ୍ଟିମିଟର ବର୍ଷା ହୋଇଛି ଏବଂ ସବୁଠୁ କୋଟପାଡ଼, କୋରାପୁଟରେ କୋଟପାଡ଼ ଠାରେ 13 ସେଣ୍ଟିମିଟର ବର୍ଷା ହୋଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି।
ବିଲକୁଲ ସୌମ୍ୟରଞ୍ଜନ, ମୟୂରଭଞ୍ଜ, କେଉଁଝର ଜିଲ୍ଲାକୁ ଭୀଷଣରୁ ଅତି ଭୀଷଣ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ମୟୂରଭଞ୍ଜରେ ଅନେକ ସ୍କୁଲ ଗୁଡ଼ିକ ମଧ୍ୟ ଛୁଟି ଘୋଷଣା କରାଯାଇଛି।
ଏବଂ ଯଦି ଦେଖିବା ଆମେ ସୁନ୍ଦରଗଡ଼ରେ ମଧ୍ୟ।
ଅର୍ଥାତ୍ ଗମ୍ଭୀର ହୋଇପାରେ ସ୍ଥିତି ଇଏ ବର୍ଷାକୁ ନଜରରେ ରଖିକି। ତେଣୁ ଏ ଦୁଇଟି ଜିଲ୍ଲାକୁ ଅଧିକ ସତର୍କ ରହିବାକୁ ପଡ଼ିବ, ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସୌମ୍ୟରଞ୍ଜନ।
ଦେଖନ୍ତୁ ମଧୁସ୍ମିତା, ଯେହେତୁ ଗଭୀର ଅବପାତ ସୃଷ୍ଟି ହୋଇଛି, କ୍ଷମା କରିବେ, ଅବପାତର ସୃଷ୍ଟି ହୋଇଛି, ଅବପାତ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। କିନ୍ତୁ ଦେଖିବା ଦୁଇଟି ଜିଲ୍ଲା ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ରେଡ୍ ଆଲର୍ଟ, ଅର୍ଥାତ୍ ଯଦି ଦେଖିବା ଆମେ 12ରୁ 15 ସେମି ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଯାଇଛି। କାରଣ ଆପଣ ଜାଣିଛନ୍ତି, ଆମେ ଦେଖିବା ମୟୂରଭଞ୍ଜ କଥା, ମୟୂରଭଞ୍ଜରେ ମଧ୍ୟ ପାହାଡ଼ିଆ ଅଞ୍ଚଳ ଯଦି କହିବା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ଅଛି ଏବଂ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିବାର ସମ୍ଭାବନା ଅଛି। ଏବଂ ଯେହେତୁ କେବଳ ବର୍ଷା ନୁହେଁ, ବର୍ଷା ପ୍ରଭାବରେ ଯଦି ଦେଖିବା, ବର୍ଷା ପ୍ରଭାବରେ ବର୍ଷା ସମୟରେ 30ରୁ 40 କିମି ବେଗର ପବନ ବହିବ ଏବଂ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ସେଇ ଜିଲ୍ଲା ଯଦି ଦେଖିବା ଆମେ ମୟୂରଭଞ୍ଜ କଥା ଦେଖିବା, ମୟୂରଭଞ୍ଜର ତଳିଆ ଅଞ୍ଚଳରେ ପାଣି ଜମିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସତର୍କ ରହିବାକୁ ସୂଚନା ମଧ୍ୟ ଜାରି କରାଯାଇଛି। ଏବେ କେନ୍ଦୁଝର କଥା ଦେଖିବା, କେନ୍ଦୁଝରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ସେହି ଅଞ୍ଚଳର ଜିଲ୍ଲାପାଳଙ୍କ ସହିତ ସର୍ବସାଧାରଣଙ୍କୁ ମନ କୁହାଯାଇଛି କି ସେମାନେ ସତର୍କ ରହିବେ, କାରଣ ବର୍ଷା ସମୟରେ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ସହିତ ପବନର ବେଗ ମଧ୍ୟ 30ରୁ 40 ରହୁଛି। ତେଣୁ ଘଡ଼ଘଡ଼ି ମଧ୍ୟ ସମ୍ଭାବନା ଅଛି, କାରଣ ଏହି ସମୟରେ ଘଡ଼ଘଡ଼ି ହେବାର ମଧ୍ୟ ଘଡ଼ଘଡ଼ି ହେବ ବୋଲି ମଧ୍ୟ ଆଇଏମଡି ପକ୍ଷରୁ ଜାରି କରାଯାଇଛି। ତେଣୁ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ ଯଦି ଦେଖିବା ଛୋଟ ଛୋଟ ଗଛ କଥା କୁହନ୍ତୁ, ଗଛ ମଧ୍ୟ ଉପୁଡ଼ିବାର ସମ୍ଭାବନା ଅଛି ଏବଂ ତଳିଆ ଅଞ୍ଚଳରେ ଜଳମଗ୍ନ ହେବା।
ଏବଂ ତା ସହିତ ସୌମ୍ୟରଞ୍ଜନ, ଇଏ ରେଡ୍ ଆଲର୍ଟ ଜାରି କରାଯିବା କଥା କୁହାଯାଉଥିଲା, କିନ୍ତୁ ୟା ଭିତରେ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆମେ ଯଦି ବାଲେଶ୍ୱର କଥା କହିବା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଅର୍ଥାତ୍ ଉତ୍ତରରୁ ଉପକୂଳକୁ ନେଇକି ମଧ୍ୟ ନେଇକି ସମ୍ବଲପୁରରେ ମଧ୍ୟ ରହିଛି, ଦେଓଗଡ଼, ଝାରସୁଗୁଡ଼ା, ଏ ସବୁଠି ମାନେ ବିକ୍ଷିପ୍ତ ଭାବରେ ବର୍ଷା ଜାରି ରହିବ ରାଜ୍ୟରେ।
ଦେଖନ୍ତୁ ମଧୁସ୍ମିତା, ଲଘୁଚାପ ହେଉ ବା ଅବପାତ ହେଉ, ଲଘୁଚାପ ହେଉ ବା ଅବପାତ ହେଉ, ଯଦି ବା ଆସେ ତାହେଲେ ଉପକୂଳ ମନରେ ଗୋଟେ ଛନକା ପଶେ। କାରଣ ଯଦି ବା ଲଘୁଚାପ ହୁଏ ତାହେଲେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥାଏ। ସେଭଳି ଦେଖିବା ଯଦି ଆମେ ଆପଣ ବାଲେଶ୍ୱର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ କିମ୍ବା ଅନୁଗୁଳ କଥା କୁହନ୍ତୁ ଏବଂ ଯେଉଁଭଳି ଭାବେ କି ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବାଲେଶ୍ୱର, ଅର୍ଥାତ୍ ଆମେ କହିବା ସାରା ରାଜ୍ୟରେ ବର୍ତ୍ତମାନ ଅବପାତ ପ୍ରଭାବରେ ବର୍ଷା ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବ। ଉପକୂଳରୁ ପଶ୍ଚିମ ଉପକୂଳରୁ।
ଓକେ, ପ୍ରବଳ ବର୍ଷା ଜାରି ରହିବ ଏବଂ କାଲି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତିନି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ଏହି ତମାମ ଜିଲ୍ଲାଗୁଡ଼ିକ ଯାହା କୁହାଯାଉଛି, ମୟୂରଭଞ୍ଜ, କେଉଁଝରରେ ଭୀଷଣରୁ ଅତି ଭୀଷଣ ବର୍ଷା ହୋଇପାରେ, ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ତମାମ ଯେଉଁ ଜିଲ୍ଲାଗୁଡ଼ିକ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେଓଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଅର୍ଥାତ୍ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।